ବିଶ୍ୱରେ ଏବେ ଆତଙ୍କ ଖେଳାଉଛି ମହାମାରୀ କରୋନା। ସାରା ଭାରତବର୍ଷକୁ ତିନୋଟି ପର୍ଯ୍ୟାୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସଂକ୍ରମଣ ଏଡ଼ାଇବା ପାଇଁ ଉଦ୍ୟମରତ କର୍ମଚାରୀମାନଙ୍କର ମନୋବଳ ବଢ଼ାଇବା ପାଇଁ ଭାରତୀୟ ରେଳବାଇ ଆସୋସିଏସନ ପକ୍ଷରୁ ଆଜି ସେକ୍ଟର 8ରେ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲକଡାଉନ ସମୟରେ ମହାନଗର ନିଗମର ଭତ୍ତା ବଣ୍ଟନଠାରୁ ଆରମ୍ଭ କରି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଖାଦ୍ୟ ବଣ୍ଟନ, ନିର୍ମାଣ ଶ୍ରମିକମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟରେ ନିୟୋଜିତ ସିଭିଲ ଡିଫେନ୍ସ ଭଲେଣ୍ଟିୟରମାନଙ୍କୁ ରେଳବାଇ ଆସୋସିଏସନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏଭଳି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରି ସିଭିଲ ଡିଫେନ୍ସ ଭଲେଣ୍ଟିୟରମାନଙ୍କୁ ପ୍ରେରଣା ଯୋଗାଇଥିବାରୁ ଭାରତୀୟ ରେଳବାଇ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି ସିଭିଲ ଡିଫେନ୍ସ କର୍ମଚାରୀମାନେ।
ମୋ ନାଁ ଶୁଭେନ୍ଦୁ ପଣ୍ଡା, ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର, ରାଉରକେଲାର। ଆମେ ତ ଉତ୍ସାହିତ ଅଛୁ, ଉତ୍ସାହିତ କିଛି ନାହିଁ। ଆମେ ଧନ୍ୟବାଦ ଦେବୁ ଇଣ୍ଡିଆନ୍ ରେଲୱେଜ୍ ଆସୋସିଏସନ୍, ଓବିସି ଆସୋସିଏସନ୍ର କର୍ମକର୍ତ୍ତା ବନ୍ଧୁଙ୍କୁ, ମିସ୍ତ୍ରୀ ବାବୁଙ୍କୁ, ଯେ ଆଜି ଆସିକି ଆମ ଯେଉଁ ଆମେ ଯେଉଁ ସିଭିଲ୍ ଡିଫେନ୍ସର ଯେତିକି ଭଲେଣ୍ଟିୟର କାର୍ଯ୍ୟକ୍ରମ କରୁଛନ୍ତି ଯେଉଁ କୋଭିଡ଼-19 ଡ୍ୟୁଟିରେ, ତାଙ୍କୁ ସମ୍ମାନିତ କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଯେଉଁ ଏବେ ଯେଉଁ କରୁଛୁ ସବୁ ଏରିଆରେ, ଆଜି ହେଲାଣି ଗତ ମାର୍ଚ୍ଚ 29 ତାରିଖରୁ ଆମେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ବିଭିନ୍ନ କାର୍ଯ୍ୟରେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ନିୟୋଜିତ। ଆର୍ଏମ୍ସି ଅଣ୍ଡରରେ ସେମାନେ ପ୍ରଥମେ ଆମେ ଭତ୍ତା ବଣ୍ଟନ ନିୟୋଜିତ ଥିଲୁ। ଆର୍ଏମ୍ସିର ଯେଉଁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଠି ଆମର ପିଲା କିଛି ନିୟୋଜିତ ଅଛନ୍ତି ଏବଂ ଏଡିଏମ୍ ଅଫିସରେ ପାସେଜ ଦିଆଯାଉଥିଲା, ସେଇଠି ପିଲା ନିୟୋଜିତ ଅଛନ୍ତି। ଏବଂ ଏବେ ଯେଉଁ ନିର୍ମାଣ ଶ୍ରମିକ ସଂଘର ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ସେଥିରେ ଆମ ପିଲା ରହୁଛନ୍ତି ଏବଂ ସମସ୍ତଙ୍କୁ ଲେବରକୁ କାଉନସେଲିଂ କରୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ହୁଅନ୍ତୁ, ଘରୁ ଗଲା ପରେ ଆପଣ ହାତ ଧୁଅନ୍ତୁ, ଏସବୁ ମାନେ କରୁଛନ୍ତି। ଆଉ ଧନ୍ୟବାଦ ଦେବି ଆମ ସିଭିଲ୍ ଭଲେଣ୍ଟିୟରମାନଙ୍କୁ ଯେ ସେମାନେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି ଏବଂ ଯେତେବେଳେ ଯେଉଁ ଡାଇରେକ୍ସନ୍ ମିଳୁଛି ଗଭର୍ଣ୍ଣମେଣ୍ଟର, ସେଥିରେ ସେମାନେ ପୁରା ଆଗକୁ ଆସିକି ସେମାନେ କାମ କରୁଛନ୍ତି। ସେଥିପାଇଁ ମୁଁ ସ୍ପେଶାଲି ଧନ୍ୟବାଦ ଦେବି ସିଭିଲ୍ ମାନେ ସବୁ ପିଲାମାନଙ୍କୁ ଏବଂ ଅତି ବେଶୀ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଯେ ସେ ଆମକୁ ନିୟୋଜିତ କରିଥିବାରୁ ଆମେ ତାଙ୍କ ଉପରେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ଡିଏନ୍ ମିସ୍ତ୍ରୀ, OBC railway employee association branch secretary, Rourkela. ଆମେ ସିଭିଲ୍ ଡିଫେନ୍ସର ଯେତେ କର୍ମୀ ଗୁଡ଼ା ଅଛି, ତାକୁ ସମ୍ମାନିତ କରିଛୁ। କାହିଁକି ସେମାନେ କୋଭିଡ଼-19ରେ ଏତେ କାମ କଲେନି। ଆମେ ଚାହିଁଲୁ କି ନାଇଁ, ଏମାନଙ୍କୁ ସମ୍ମାନିତ ପାଇବା ହକଦାର ଅଛି। ସେଥିପାଇଁ ଆମେ ଏମାନଙ୍କୁ ସମ୍ମାନିତ କଲୁ। ଆଉ ଚାହୁଁଛୁ କି ଏମାନେ ଏତେ ଯେତେ କାମ କରୁଛନ୍ତି, ଆମେ ଆଉ ଚାହୁଁଛୁ କି ଆଉ କିଛି ହେଲେ ତ ଆଉ ଥରେ ମୁଁ ସମ୍ମାନିତ କରି ଆଉ କିଛି ଦେବି କି ଏମାନେ ପ୍ରୋତ୍ସାହନ ହୁଅନ୍ତୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।